ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭ୍ଲଗ୍କୁ। I am Lipu. ଏ ଦେଖନ୍ତୁ ମୋ ସାଙ୍ଗମାନେ, ଆଜି ଆମେ ବୁଲିବାକୁ ଯାଉଛୁ ଭଟ୍ଟାରିକା। ଆପଣମାନେ ଜାଣିଥିବେ
नहीं।
ନାଇଁ, ମୁଁ ତ ଜାଣିନି, ବଟ୍ ଆମ ଘରଠୁ ପ୍ରାୟ 2 କିଲୋମିଟର ପାଖାପାଖି ହବ ଭଟ୍ଟାରିକା। ଚାଲନ୍ତୁ ବୁଲିଯିବା।
ଆସନ୍ତୁ।
ଗାଡ଼ିର ଅବିକା ବସି ସାରିଛୁ। ଦେଖନ୍ତୁ କିଭଳି ଭିଉ ଆସୁଛି। ହାଏ, ଚାଲନ୍ତୁ ଯିବା।
ଗୋଟେ ଗାଡ଼ିରେ ପୁଣି ଚାରି ଜଣ।
ଗୋଟେ ଗାଡ଼ିରେ ଚାରି ଜଣ,
कौन है ये लोग? कहां से आते हैं ये?
କାରଣ ଆମର ଏଠି ଟ୍ରାଫିକ କିଛି ନାହିଁ।
वाह क्या सीन है, वाह क्या सीन है।
ଆମ ଗାଁର ଭିଉ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଟିକେ ଜଣାଇବେ, ଯାହାଦ୍ୱାରା ଆମେ ଟିକେ ଖୁସି ହେଇପାରିବୁ।
मरना है क्या भोसड़ी के? मरना तेरे को डर नहीं लगता?
ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା ଜଣାଇଦେବାକୁ ଚାହୁଁଛି ଯେ ଅବିକା ଆମର ଶ୍ରାବଣ ମାସ ଚାଲିଛି ଏବଂ ଶ୍ରାବଣ ମାସରେ ପାଣି ଭାର ନେଇ ନିଜର ମାନସିକ ପୂରଣ କରିବା ପାଇଁ ଶିବଙ୍କ ପାଖରେ ନେଇକି ଢାଳନ୍ତି। ଦେଖିପାରୁଥିବେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଯେ କିଛି ସ୍ତ୍ରୀ ଲୋକମାନେ ପାଣି ଭାର ନେଇ ଠାକୁରଙ୍କ ପାଖକୁ ଯାଉଛନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଶଶାଙ୍କ ଗ୍ରାମ, ଯେଉଁ ଗ୍ରାମରେ କି ମା ଭଟ୍ଟାରିକାଙ୍କ ପୀଠ ଅବସ୍ଥିତ। ଚାଲନ୍ତୁ ଆଗକୁ ଦେଖିବା, ଆହୁରି ଅନେକ କିଛି ରହିଯାଇଛି। ଆମର ଭ୍ଲଗ୍ ସୁଟ୍ ହେଉଥିବା ସମୟରେ କିଛି ପିଲାମାନେ ଆମର ଫଟୋ ଉଠାଉଥିଲେ। ଆପଣ ଏହି ଭିଡ଼ିଓ ମାଧ୍ୟମରେ ତାଙ୍କୁ ଦେଖିପାରୁଥିବେ। ଚିହ୍ନିଥିଲେ ପ୍ଲିଜ୍ ତାଙ୍କୁ କମେଣ୍ଟ କରନ୍ତୁ।
अभी मजा आएगा ना भिड़ो।
ଏହି ଜାଗାଟା ହେଉଛି ଶଶାଙ୍କର ହୋମ୍ ଟାଉନ୍ ବା ଏହାକୁ ଛକ କୁହାଯାଏ। ଏହା ଚାରୋଟି ରୋଡ଼ର ମିଶ୍ରଣରେ ଏହି ଛକଟି ତିଆରି ହୋଇଛି ଏବଂ ଏହାର ସିଧା ଗଲେ ଆମେ ମା ଭଟ୍ଟାରିକା ପୀଠରେ ଯାଇ ପହଞ୍ଚିବା। ଆଗକୁ ଦେଖନ୍ତୁ, କିଛି ବୋଲବମ୍ ଭାଇମାନେ ପାଣି ଉଠାଇବାକୁ ଭଟ୍ଟାରିକାକୁ ଆସିଛନ୍ତି ଏବଂ ଆଜି ହେଉଛି ଶ୍ରାବଣ ମାସର ରବିବାର ଏବଂ ଏହି ରବିବାର ଦିନ ସେମାନେ ଏଠାରୁ ପାଣି ଉଠାଇ ଅନ୍ୟତ୍ର ଯାତ୍ରା କରିବେ ଏବଂ ଯେଉଁଠାରେ ତାଙ୍କର ବି ମାନସିକ ଥିବ ସେହି ଜାଗାରେ ଢାଳିବେ। ଏବଂ ଏଠାରେ ବହୁତ ଭିଡ଼ ମଧ୍ୟ ଦେଖାଯାଉଥିବ। ଦେଖିପାରୁଥିବେ ଆପଣ କିଭଳି ଭାବେ ଭିଡ଼ ରହିଛି ଏବଂ ଆମେ ଆସି ଫାଇନାଲି ମା ଭଟ୍ଟାରିକାଙ୍କ ପୀଠରେ ପହଞ୍ଚି ସାରିଛେ।
ଏତେ ସମୟର ବ୍ୟତିକ୍ରମ ପରେ ଆମେ ଆସିକି ପହଞ୍ଚି ସାରିଛୁ ମା ଭଟ୍ଟାରିକାଙ୍କ ପୀଠରେ। ଦେଖନ୍ତୁ,
ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ନେବୁ।
अरे कहना क्या चाहते हो?
ପାଣି ଏକର ବି ଉଠାଉଛନ୍ତି ବୋଲବମ୍ ପାର୍ଟି।
ଚାଲନ୍ତୁ ଭିତରେ ଦେଖେଇ ସାରିଲା ପରେ ମୋ ପଛ ଭାଗରେ ଦେଖିପାରୁଥିବେ ଗୋଟେ ପାର୍କ ଛୋଟିଆ ଅଛି, ତାକୁ ଆସିଲା ପରେ ଆମେ କଭର କରିବା।
ପାର୍କ ଅଛି।
ମା ଭଟ୍ଟାରିକାୟ ନମଃ। ଦେଖନ୍ତୁ କିଛି ଏଇଭଳି ଭିଉ ଅଛି। ଏଇଟାରେ ଆମେ ଚପଲ ଥୋଇକି ଭିତରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଗୋଟେ ଚପଲ ଷ୍ଟାଣ୍ଡ ମଧ୍ୟ ଅଛି। ଯେହେତୁ ଆମେ ଲୋକାଲ ପିଲା, ଆମକୁ କିଛି ଟିକସ ବା ଟିକେଟ୍ କରିବାକୁ ପଡ଼ିବ ନାହିଁ ଏବଂ ବାହାରୁ ଯେଉଁ ଲୋକମାନେ ବା ଟୁରିଷ୍ଟ ମାନେ ଆସିବେ ସେମାନଙ୍କୁ ହୁଏତ ଟିକେଟ୍ କରିବାକୁ ପଡ଼ିବ ଏବଂ ଭିତରକୁ ଯିବାକୁ ପଡ଼ିବ। ବାବାରେ କି ଭିଡ଼ ଏଠାରେ ଆପଣମାନେ ଦେଖିପାରୁଥିବେ ଏବଂ ଏହି ଜାଗାକୁ ହିଁ ସନ୍ଧ୍ୟା ସମୟରେ ଆସନ୍ତୁ, ଏହି ଜାଗାରେ ପ୍ରବଳ ମଜା ନେବେ ଏବଂ ଦେଖିବାକୁ ଅତି ସୁନ୍ଦର ମଧ୍ୟ ଲାଗିବ। ସନସେଟ୍ଟି ଖାସ୍ କରି ବହୁତ ସୁନ୍ଦର ଲାଗିଥାଏ ଏହି ଜାଗାରେ ଦେଖିବା ପାଇଁ ମହାନଦୀ କୂଳରେ। ଏବଂ କିଛି କାଉଡ଼ିଆ ଭାଇମାନେ ମଧ୍ୟ ପାଣି ଉଠାଇ ଏଠାରେ ଶିବଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ଏଠାକୁ ବହୁତ କୋଣ ଅନୁକୋଣର ଲୋକମାନେ ମଧ୍ୟ ବୁଲିବାକୁ ଆସିଛନ୍ତି। ଏଠି କହିବାକୁ ଗଲେ ତ ଟୁରିଷ୍ଟ ମାନେ ହିଁ ଭର୍ତ୍ତି ହୋଇ ରହିଛନ୍ତି। ଏଠି ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ମଧ୍ୟ ମିଳିବ ଏବଂ ଦେଖିବାକୁ ମଧ୍ୟ ଜାଗାଟି ପ୍ରବଳ ସୁନ୍ଦର ଲାଗିବ। ଆଗକୁ ମୋ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍।
ଏତେ ସମୟର ବ୍ୟତିକ୍ରମ ପରେ ଆମେ ଆସିକି ପହଞ୍ଚି ସାରିଛୁ ଭଟ୍ଟାରିକା ପୀଠରେ।
ଦେଖିପାରୁଥିବେ କିଭଳି ମୋ ପଛରେ ବି ଅଛନ୍ତି ମୋ ସାଙ୍ଗମାନେ। ମୋ ପଛରେ ଅବିକା ଅଛି ମହାନଦୀ, ଦେଖିପାରୁଥିବେ ଆପଣମାନେ। ଏଇଭଳି କିଛି ଭିଉ ଆସୁଛି। ଅବିକା ତ ମହାନଦୀ ବଢ଼ିବାରେ ଲାଗିଛି, ଦେଖିପାରୁଥିବେ। ଆଉ
ମହାନଦୀ ସେକରେ ଅଛନ୍ତି ଆମର ନୀଳମାଧବ ଏବଂ ମହାନଦୀର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିଭଳି ଲାଗିଛି। ଏବେ ତ କିଛି ମାତ୍ରାରେ ମହାନଦୀ ବଢ଼ିଛି ଏବଂ ଆଗକୁ କିଛି ବର୍ଷା ବା ବନ୍ୟା ହେଲା ପରେ ଠାକୁର ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଆନ୍ତି। ତାର ଭିଜୁଆଲ୍ ମଧ୍ୟ ମୁଁ ଆ ପରେ କେବେ ପକାଇଦେବି ଚ୍ୟାନେଲରେ, ଆପଣମାନେ ଦେଖିପାରିବେ କିଭଳି ଯେତେବେଳେ ଭିଉ ଆସେ ପୁରା ମନ୍ଦିର ବୁଡ଼ିବା ସମାନ ହିଁ ହୋଇଯାଇଥାଏ। ଏଇଠାରେ ରହିଲା ଆମର ପରଶୁରାମ ଏବଂ ଏହାର ମଧ୍ୟ ଗୋଟେ ଇତିହାସ ଅଛି। ପରଶୁରାମ ଏଠାରେ ରହିବାର କିଛି କାରଣ ଏବଂ ଏ ଜାଗାକୁ ଆସିଲେ ହିଁ ଆପଣ ଏ ବିଷୟରେ ଜାଣିପାରିବେ, ପଚାରି ବୁଝିପାରିବେ। ଏବଂ ମା ଭଟ୍ଟାରିକାକୁ ତ ଆପଣ ବାହାରରୁ ବା ତାଙ୍କ ମନ୍ଦିରରୁ ଆପଣ ଦେଖିସାରିଲେଣି। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଜୁଆଲଟି କିଭଳି ଆସୁଛି। ଏହି ସ୍ଥାନରେ ରହିଛନ୍ତି ଆମର ମହାଦେବ ବା ଶିବ ଠାକୁର। ଦେଖିପାରୁଥିବେ ସେକରୁ ପାଣି ଉଠେଇ ଆସି ସାରିବା ପରେ ଆମର କାଉଡ଼ିଆ ଭାଇମାନେ ଏହି ଶିବ ମନ୍ଦିରର ଚାରିପାଖରେ ବା ଚାରିପାର୍ଶ୍ୱରେ ଘେରା ନେଉଛନ୍ତି ଏବଂ ସାତ ଘେରା ନେବା ପରେ ସେମାନେ ଯେଉଁ ଜାଗାରେ ତାଙ୍କର ମାନସିକ ଥିବ ସେହି ଜାଗାରେ ସେ ଯାଇ ପାଣି ଢାଳିବେ। ମୁଁ ମନ୍ଦିର ଭିତରକୁ ଯାଇ ମାଆଙ୍କ ଦର୍ଶନ କରିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରୁଛି। ଦେଖିବା ଯଦି ହେଇପାରିବ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ହିଁ ସିଧାସଳଖ ଲାଇଭ୍ ମାଆଙ୍କ ଦର୍ଶନ କରିପାରିବେ। ଦେଖିପାରୁଥିବେ ମାଆଙ୍କ ଦର୍ଶନ ପାଇଁ କିଛି ଲୋକ ମଧ୍ୟ ଅପେକ୍ଷା କରିଛନ୍ତି।
ଦେଖନ୍ତୁ ସୌମ୍ୟ ଭାଇ ଆମର କଣ କିଛି କହିବେ।
ଭାଇମାନେ ଆସନ୍ତୁ ଅବିକା
अरे कहना क्या चाहते हो?
ଜୟପୁରକୁ ପରର ଲୁକ୍ ଚାରିଆଡ଼େ ଦେଖିବା।
हम मालूम है तेरे बाप को मत सिखा, चल।
ଜଲ୍ଦି ଆସନ୍ତୁ।
अबे जल्दी बोल, कल सुबह पनवेल निकलना है।
ପ୍ରାୟ 2000।
तुमसे ना हो पाएगा।
1322 ପାହାଚ।
1322 ପାହାଚ।
नहीं।
ବର୍ଷା ଦିନ ଜନ୍ତୁ ଜନ୍ତା ବାହାରିବେ ଦେଖିକି।
ଆପଣମାନେ ବି ଆସିଲେ ମାଗିକି ଆସିବେ ନାଗନାଥ ବାସୁଛି।
Wild area. ଦେଖନ୍ତୁ ଆମେ ଆମର ସହଯୋଗୀ ସହ ଆଗେଇ ଚାଲିଛୁ। ଦେଖନ୍ତୁ ଏ ଦି ଜଣ ରନିଂ କମ୍ପିଟିସନ ଅବିକା କରିବେ ବୋଲି ଭାବିଛନ୍ତି।
बहुत तेज हो रहा है।
ଦେଖନ୍ତୁ। ମୋଷ୍ଟଲି ତ ସନ୍ଧ୍ୟା ପାଖାପାଖି ହେଇଗଲାଣି। ତ ଏବେ ଦେଖନ୍ତୁ କିଛି ଏହିପରି ଭିଉ ଆସୁଛି। ଆପଣ।
ଆପଣମାନେ ଦେଖି ବି ଜାଣିପାରୁଥିବେ ଲୋ ଲାଇଟ୍ କଣ୍ଡିସନ୍ ଅଛି। କିନ୍ତୁ କିଛି ପିଲାମାନେ ବି ମଧ୍ୟ ଏଠି ରହିଛନ୍ତି, ଲୋକାଲ ପିଲା ବୋଲି କୁହାଯାଏ। ଦେଖନ୍ତୁ, ଉପରକୁ ଆସିଲା ପରେ ବି କିଛି ଝାଳ ବାହାରିଗଲାଣି, ଯେହେତୁ ଏତେଟା ସିଡ଼ି କ୍ରସ୍ କରିକି ଆସିବାକୁ ପଡୁଛି। 16 ଗମ୍ଭୀର ତ କଭର ସରିଲା, ତାପରେ ତାର ମୋଷ୍ଟଲି ଖାସିୟତ ଜାଗାଟା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଭଟ୍ଟାରିକାର ଭ୍ୟୁ ପଏଣ୍ଟ ଦେଖନ୍ତୁ, କିଛି ଏଇଭଳି ଦେଖାଯାଉଛି। କିଛି ଭାଇମାନେ ବି ଏଠାରେ ଫଟୋ ଉଠାଉଛନ୍ତି। ଏ ରୋଡଟା ଆପଣମାନଙ୍କୁ